ବିଦ୍ୟାପତିଙ୍କ ସହ ଭେଟ ହେଲା ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କର। ଉଭୟଙ୍କ ମଧ୍ୟରେ ପ୍ରେମ ହେଲା ଏବଂ ସେମାନେ ବିବାହ କଲେ। କିନ୍ତୁ ବିଦ୍ୟାପତିଙ୍କ ଲକ୍ଷ୍ୟ ଥିଲା ସେହି ନୀଳପ୍ରଭୁଙ୍କ ଦର୍ଶନ। ଲଳିତାଙ୍କ ଅନୁରୋଧ କ୍ରମେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ପାଖକୁ ନେବାକୁ ରାଜି ହେଲେ, କିନ୍ତୁ ଏକ ସର୍ତ୍ତରେ, ତାଙ୍କ ଆଖିରେ ପଟି ବନ୍ଧାଯିବ। ଚତୁର ବିଦ୍ୟାପତି ନିଜ ପକେଟରେ କିଛି ଭଜା ସୋରିଷ ମଞ୍ଜି ରଖିଥିଲେ ଏବଂ ଯିବା ବାଟରେ ସେଗୁଡ଼ିକୁ ପକାଇ ଚାଲିଲେ। ବର୍ଷା ହେବା ପରେ ସେହି ସୋରିଷ ଗଜା ହୋଇ ପ୍ରଭୁଙ୍କ ଗୁମ୍ଫାକୁ ଏକ ସିଧା ବାଟ ଦେଖାଇଦେଲା। ଶେଷରେ ସୋରିଷ ଗଛର ସହାୟତାରେ ବିଦ୍ୟାପତି ନୀଳମାଧବଙ୍କ ସନ୍ଧାନ ପାଇଲେ। କିନ୍ତୁ ଯେତେବେଳେ ରାଜା।